ମଣ୍ଡି ବନ୍ଦ ପଞ୍ଚାୟତକୁ ସଂମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଚାଷୀଙ୍କ ଧାରଣା। କଳାହାଣ୍ଡି ଭବାନୀପାଟଣା ବ୍ଲକ ଥୁଆପଦର ପଞ୍ଚାୟତକୁ ସଂମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ସହ ଧାନ ମଣ୍ଡି ବନ୍ଦ ଦାବିରେ ଚାଷୀଙ୍କ ଥୁଆପଦର ସମବାୟ ସମିତି ସମ୍ମୁଖରେ ଚାଷୀ ଧାରଣା ଦେଇଛନ୍ତି। ଭବାନୀପାଟଣା ବ୍ଲକର ଚାରୋଟି ପଞ୍ଚାୟତ ଥୁଆପଦର, ତେନ୍ତୁଳିଖୁଣ୍ଟି, ଡୁଙ୍ଗୁରିପଦର, କୁସୁମଖୁଣ୍ଟି, ଭୀମଡଙ୍ଗା, ଗୋଇପିଟ୍ଟା ସମେତ ଅନେକ ଗ୍ରାମ ଅଣଜଳସେଚିତ ଅଞ୍ଚଳରେ ବର୍ଷା ଅଭାବରୁ ମରୁଡ଼ି ପଡ଼ିଛି। ଏଣୁ ଚାଷୀ ପଞ୍ଚାୟତକୁ ମରୁଡ଼ି ଘୋଷଣା କରି ଚାଷୀଙ୍କୁ ଆର୍ଥିକ ସହାୟତା ଘୋଷଣା ଦାବି କରିଛନ୍ତି ଏବଂ ଆଜିଠାରୁ ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ମଣ୍ଡିକୁ ବାତିଲ କରିବାକୁ ଚାଷୀ ଧାରଣାରେ ବସିଛନ୍ତି। Bureau report, Odisha Times.
ସାମ୍ବିଧାନିକ ଦାବି ସରକାର ତମେ ମାନିନିଅ। ଯଦି ନ ମାନିବ, ନିଆଁ ଜଳିବ, ଆନ୍ଦୋଳନ ତୀବ୍ର ହେବ।